ବଙ୍ଗ ରାଜ୍ୟରେ ସେତେବେଳେ ଶାସନ କରୁଥାନ୍ତି ରାଜା ସୋମଦେବ। ସେ ଥିଲେ ଅନ୍ଧ, କିନ୍ତୁ ବିଚାରବନ୍ତ। ରାଜକାର୍ଯ୍ୟ ସରିଯିବା ପରେ ସୋମଦେବ ପକ୍ଷୀମାନଙ୍କ ସହିତ ଖୁସିରେ ରହୁଥିଲେ। ସେ ନିଜ ଉଦ୍ୟାନରେ ମୟୂର, ପାରା, ହଳଦୀ ବସନ୍ତ, ଘରଚଟିଆ ଇତ୍ୟାଦି ପକ୍ଷୀମାନଙ୍କୁ ରଖିଥିଲେ। କିନ୍ତୁ ପ୍ରାସାଦରେ ରଖିଥିଲେ ଗୋଟିଏ ଶୁଆ। ତାକୁ ସେ ବହୁତ ଭଲ ପାଉଥିଲେ। ଶୁଆକୁ ସେ ଯାହା କହୁଥିଲେ ସେ ତାଠୁ ଉତ୍ତର ବି ପାଉଥିଲେ। କହ ରାମ ରାମ।
ରାମ ରାମ।
କହ ସୀତାପତି।
ସୀତାପତି।
ଆଚ୍ଛା କହିଲୁ, ଆଜି ଦିନଟି ମୋର କେମିତି କଟିବ?
ବହୁତ ଭଲ ରାଜନ, ଆପଣଙ୍କ ଦିନଟି ଆଜି ବହୁତ ଭଲରେ କଟିବ।
ତତେ ପାଇ ମୁଁ ଧନ୍ୟ ହେଇଛି। ଶୁଆ ରହୁଥିଲା ଗୋଟିଏ ପଞ୍ଜୁରୀ ଭିତରେ। ପଞ୍ଜୁରୀରେ ପଡ଼ିଥିଲା ମଖମଲ କପଡ଼ା, ଥୁଆ ହେଇଥିଲା ସୁନା ପାତ୍ରରେ ପାଣି, ଆଉ ଥିଲା ମଟର, ଗାଜର, ଆତ, ପିଜୁଳି ଇତ୍ୟାଦି କେତେ ରକମର ଫଳ। ମାନେ କହିବାକୁ ଗଲେ ଶୁଆଟିର ଥିଲା ଏକଦମ ବିଳାସମୟ ଜୀବନ। ପ୍ରାସାଦ ପାଖରେ ଥିବା ଗୋଟେ ଛୋଟ ଗଛରେ କାଉଟେ ବସା କରି ରହୁଥିଲା। ଶୁଆର ସୁଖ ଦେଖି ସେ ନିଜ ଭାଗ୍ୟକୁ ନିନ୍ଦା କରୁଥିଲା।
ହାୟ, ମତେ ରାଜା ଏତିକି ଭଲ ପାଇଥାନ୍ତେ କି? ମୁଁ ଶୁଆ ଭଳି ଏତିକି ସୁଖରେ ରହିପାରିଥାନ୍ତି କି?
କିନ୍ତୁ ଶୁଆ ବିଚରା ଅଧିକାଂଶ ସମୟରେ ମନ ଦୁଃଖରେ ରହୁଥିଲା, କାରଣ କେବଳ ସେ ଜାଣିଥିଲା ଯେ ସେ କେତେ କଷ୍ଟ ଭିତରେ ଅଛି। ରାଜପ୍ରାସାଦ ଭିତରେ ରହି ମଖମଲ ବିଛଣାରେ ଶୋଇଲେ ଆଉ ସୁନା ପାତ୍ରରେ ଦାନା ଖାଇଲେ କଣ ହେଲା, ସେ ମୁକ୍ତ ନୁହଁ, ବନ୍ଦୀ ଜୀବନ ତାର।
ମୁଁ ତ ପଞ୍ଜୁରୀ ଭିତରେ ବନ୍ଦୀ, ଅନ୍ୟ ପକ୍ଷୀମାନଙ୍କ ଭଳି ମୋର ଭାଗ୍ୟ କାହିଁ?
ସବୁଦିନେ ଶୁଆକୁ ଈର୍ଷା କରୁଥିବା କୁଆ ଦିନେ ଶୁଆ ପାଖକୁ ଆସିଲା। ଆଉ ତାକୁ ବହୁତ ବାଧିବା ଭଳି କଥା କହିଲା।
ତୋର କଣ ଅଛି? ତୁ ତ ଢେର ଆରାମରେ ଅଛୁ।
କାଇଁ, ତୁ କଣ କମ ଆରାମରେ ଅଛୁ କି?
ତୋ ଭଳି ଆରାମ ଆମ ଭାଗ୍ୟରେ କାଇଁ?
ତା ମାନେ ତୁ କଣ କହିବାକୁ ଚାହୁଁଛୁ, ମୁଁ ଭଲରେ ଅଛି ଆଉ ତୁ ଖରାପରେ ଅଛୁ?
ତୁ ଯେମିତି ଅଛୁ ସେମିତି ରହିବା ପାଇଁ ସବୁ ପକ୍ଷୀ ଝୁରୁଛନ୍ତି। ସତରେ ମତେ ଏମିତି ଜୀବନ ମିଳିଥାନ୍ତା କି?
ତୁ ଖାଲି ବାହାରଟା ଦେଖି ଏମିତି ହଉଛୁ, ଏ ଭିତରେ ମୁକ୍ତିର ସ୍ୱାଦ ନାହିଁ।
ତା ମାନେ ତୋର ମୁକ୍ତି ଦରକାର? ଠିକ ଅଛି, ଆଜି ତତେ ମୁଁ ମୁକ୍ତ କରିଦଉଛି।
ରାଜା ସୋମଦେବ ବାହାରିଲେ ପାରିଧିରେ। ଯେହେତୁ ସେ ସବୁବେଳେ ବାହାରକୁ ଗଲାବେଳେ ଶୁଆକୁ କହିକି ଯାଆନ୍ତି, ସେଥିପାଇଁ ସେ ଶୁଆକୁ କହିକି ଯିବେ ବୋଲି ତା ପାଖରେ ପହଞ୍ଚିଲେ।
ଏଇ, ଆଜି ନୁହଁ, ଏବେ ରାଜା ଆସୁଛନ୍ତି। ମୁଁ ତତେ ଆଉ କୋଉଦିନ ମୁକ୍ତି କରିଦେବି।
ହଉ, ତୁ ପଳା।
ମୁଁ ପାରିଧିରେ ଯାଉଛି, ଫେରିଲା ବେଳକୁ ତୋ ପାଇଁ ଅନେକ ପ୍ରକାରର ଫଳମୂଳ ଧରିକି ଆସିବି। ମୁଁ ଫେରିବା ପର୍ଯ୍ୟନ୍ତ ତୁ ଏଇଠି ଥିବୁ, ଆଉ ଶୁଣୁ, ଖିଆପିଆ ଭଲରେ କରୁଥିବୁ।
ହଁ ହଁ, ଆପଣ ଯାଆନ୍ତୁ, ମୁଁ ଭଲରେ ଖିଆପିଆ କରିବି ଆଉ ଏଠି ସମସ୍ତଙ୍କ ଉପରେ ନଜର ରଖିବି।
ରାଜା ସୋମଦେବ ଚାଲିଗଲେ ପାରିଧିକୁ। ସେଦିନ ରାତି ହେଇଗଲା। ତା ପରଦିନ ସକାଳ ହବା ମାତ୍ରେ କୁଆ ଆସି ପହଞ୍ଚିଗଲା ଶୁଆ ପାଖରେ।
କଣ, ଆଜି ପଞ୍ଜୁରୀରୁ ବାହାରକୁ ଯିବୁ ତ?
ହଁ, କାଲି ରାତିଠୁ ତୁ ମତେ କହିକି ଗଲା ପରେ ମୋ ମନ ବଡ ଅସ୍ଥିର ଲାଗୁଛି। ମୁଁ ରାତି ସାରା ଚାହିଁ ବସିଛି କେମିତି ସକାଳ ହବ ଆଉ ତୁ ଆସିବୁ।
କୁଆ ସାଙ୍ଗେ ସାଙ୍ଗେ ପଞ୍ଜୁରୀ ଖୋଲିଦିଏ।
ଧନ୍ୟବାଦ ବନ୍ଧୁ।
ତତେ ବି ଧନ୍ୟବାଦ।
ମତେ କଣ ପାଇଁ ଧନ୍ୟବାଦ?
ଆଜିଠୁ ତୋ ଜାଗାରେ ମୁଁ ରହିବି ନା।
ଠିକ ଅଛି, ତୁ ରହ, ମୁଁ ଚାଲିଲି।
2 ଦିନ ପରେ ରାଜା ସୋମଦେବ ପାରିଧିରୁ ଫେରିଲେ। ସେ ପ୍ରଥମେ ଶୁଆ ପାଖକୁ ଗଲେ। ଆରେ, କେମିତି ଅଛୁ? ରାଜା ସୋମଦେବ ଯେହେତୁ ଅନ୍ଧ ଥିଲେ, ସେ ପଞ୍ଜୁରୀରେ ଶୁଆ ଅଛି କି କୁଆ ଦେଖିପାରୁ ନଥିଲେ। ତେଣୁ ସେ ପୁଣି ଥରେ ତାକୁ ପଚାରିଲେ, ଆରେ, ମୁଁ ତୋ ପାଇଁ କେତେ ଫଳ ଆଣିଛି ଜାଣିଛୁ? ରହ, ଦାସୀମାନେ ନେଇକି ଆସୁଛନ୍ତି। ଆରେ, କଣ ଖାଲି ଉଁ ଆ ହଉଛୁ? କୁଆର କଥା ଶୁଣି ସୋମଦେବ ବିରକ୍ତ ହେଇଗଲେ। କିନ୍ତୁ କୁଆକୁ ତ ଶୁଆ ଭଳି କଥା କହି ଆସେନି, ସେ କଣ କରିବ? କେମିତି ରାଜାଙ୍କ ମନ ମୋହିବ ତାକୁ ସେ କଥା ଜଣା ନଥିଲା। ସେ ବର୍ତ୍ତମାନ ଚିନ୍ତା କରୁଥିଲା ଯେ ଏଇଟା ପ୍ରକୃତରେ ଶୁଆର ରହିବା ଜାଗା, ମୋ ରହିବା ଜାଗା ଅଲଗା। ସେ ବାଧ୍ୟ ହେଇ ପାଟି ଖୋଲିଲା ଆଉ କା କା ରଡି ଛାଡ଼ିଲା।
କା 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 କା।
ବିରକ୍ତ ହେଇ ରଡୁଥିବା କୁଆର ପାଟି ବନ୍ଦ ହେଲାନି। ସୋମଦେବ ସେତେବେଳକୁ ରାଗରେ ଲାଲ ପଡ଼ିଗଲେଣି। ମୋ ଶୁଆ କୁଆଡେ ଗଲା? ଏ କୁଆ ଏଠିକି କେମିତି ଆସିଲା?
କା କା।
ସୋମଦେବ କୁଆକୁ ପଞ୍ଜୁରୀରୁ ଟାଣି ଆଣିଲେ ଆଉ ତା ବେକକୁ ମୋଡ଼ିଦେଲେ। ତାପରେ କୁଆର ଜୀବନ ଚାଲିଗଲା। ଏଥିରୁ ଆମେ କଣ ଶିଖିଲେ? ନିଜ ପାଇଁ ଉପଯୁକ୍ତ ଜାଗା ବିଚାରବନ୍ତ ଲୋକ ହିଁ ଖୋଜି ପାଇଥାନ୍ତି। ଜାମୁପୁର ଜଙ୍ଗଲକୁ ଲାଗି ଗୋଟିଏ ନଈ ଥିଲା। ସେ ନଈ ପାଖକୁ ରାତିରେ ଯୋଉ ଜନ୍ତୁ ଯାଉଥିଲେ, ସେମାନେ ଆଉ ଜୀବନ୍ତ ଫେରୁନଥିଲେ। ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କ ଭିତରେ ସେଇ ନଈକୁ ନେଇ ଗୋଟିଏ ଆତଙ୍କ ଖେଳି ଯାଇଥିଲା। ଏମିତିକି ଜଙ୍ଗଲର ରାଜା ସିଂହ ମଧ୍ୟ ରାତିରେ ସେଇ ନଈ ପାଖକୁ ଯିବାକୁ ଭୟ କରୁଥିଲେ। ଦିନେ ଗୋଟିଏ ମାଙ୍କଡ଼ ଆସି ଜାମପୁର ଜଙ୍ଗଲରେ ପହଞ୍ଚିଲା। ସେଠି ତାର ଗୋଟିଏ ଠେକୁଆ ସହ ଦେଖାହେଲା।
କିଏ ତମେ? ତମକୁ ତ ଆଗରୁ ମୁଁ ଏଇ ଜଙ୍ଗଲରେ ଦେଖିନି।
ମୁଁ ଆଗରୁ ସହରରେ ରହୁଥିଲି। ସେଠି ଲୋକମାନେ ମତେ ହଇରାଣ କରିବାରୁ ମୁଁ ସହର ଛାଡି ଏଇ ଜଙ୍ଗଲକୁ ପଳେଇ ଆସିଛି। ଏଇ ଜଙ୍ଗଲରେ ମୁଁ ନୂଆ, ମୋର କେହି ବି ସାଙ୍ଗ ନାହାନ୍ତି। ତମେ ମୋର ସାଙ୍ଗ ହବ?
ନିଶ୍ଚିତ।
ଠେକୁଆ ଆଉ ମାଙ୍କଡ଼ ବହୁତ ଭଲ ସାଙ୍ଗ ହେଇଗଲେ। ଠେକୁଆ ମାଙ୍କଡ଼କୁ ଜଙ୍ଗଲର କିଛି ଫଳ ଖୁଆଇଲା ଆଉ ତାପରେ ସେ ତା ଘରକୁ ଚାଲିଗଲା।
ହେଲେ ସେ ମାଙ୍କଡ଼କୁ ସେ ନଈ ବିଷୟରେ କହିବାକୁ ଭୁଲିଗଲା। ଠେକୁଆ ଯିବା ପରେ ମାଙ୍କଡ଼ ରହିବାକୁ ଜାଗା ଖୋଜିଲା। ବହୁତ ସମୟ ଖୋଜାଖୋଜି କରିବା ପରେ ଶେଷରେ ସେ ଯାଇ ସେଇ ନଈ ପାଖରେ ଥିବା ଗୋଟିଏ ଆମ୍ବ ଗଛ ପାଖରେ ପହଞ୍ଚିଲା। ମାଙ୍କଡ଼କୁ ସେ ଆମ୍ବ ଗଛ ବହୁତ ଭଲ ଲାଗିଲା। ସେ ସେଇ ଗଛରେ ଯାଇ ରହିଲା। ମାଙ୍କଡ଼ ସେଇ ଗଛରୁ କିଛି ଆମ୍ବ ତୋଳି ଖାଇଲା ଆଉ ସେଇ ଗଛର ଡାଳରେ ଶୋଇପଡ଼ିଲା। ରାତିରେ ମାଙ୍କଡ଼କୁ ବହୁତ ଜୋରେ ଶୋଷ ହେଲା। ସେ ଗଛରୁ ଓହ୍ଲେଇ ପଡ଼ି ସେଇ ନଈ ପାଖରେ ପାଣି ପିଇବାକୁ ଯାଇ ପହଞ୍ଚିଲା। ସେ ପ୍ରଥମେ ପାଣିରେ ହାତ ମାରି ଦେଖିଲା।
ଆରେ ବାଃ, ଏଇ ପାଣି କେତେ ଥଣ୍ଡା! ମୋର ତ ଗାଧେଇ ପଡିବାକୁ ଇଚ୍ଛା ହଉଛି। ହେଲେ ଏତେ ରାତିରେ ଯଦି ଗାଧେଇବି ତାହେଲେ ମତେ ଥଣ୍ଡା ହେଇଯିବ। ନାଇଁ, ମୁଁ ଏବେ ପାଣି ପିଇ ଦଉଛି, କାଲି ସକାଳେ ଆସି ଏଠି ଗାଧେଇବି।
ମାଙ୍କଡ଼ ଏତିକି ଚିନ୍ତା କରି ଯେତେବେଳେ ପାଣି ପିଇବାକୁ ନଈରେ ମୁହଁ ବୁଡ଼େଇଲା, ସେଇ ପାଣିରୁ ଗୋଟିଏ କୁମ୍ଭୀର ବାହାରି ଆସି ତାକୁ ଖାଇବାକୁ କୋଡ଼େଇଲା। ମାଙ୍କଡ଼ ଯେହେତୁ ନଈ କୂଳରେ ଥିଲା, ସେ କୁମ୍ଭୀରକୁ ଦେଖି ସେଠୁ ଦୌଡ଼ି ଯାଇ ଆମ୍ବ ଗଛରେ ଚଢ଼ିଗଲା। ପରଦିନ ସକାଳୁ ଉଠି ମାଙ୍କଡ଼ ପ୍ରଥମେ ଯାଇ ଠେକୁଆ ପାଖରେ ପହଞ୍ଚିଲା ଆଉ ତାକୁ ସେ ସବୁ କଥା କହିଲା। ମାଙ୍କଡ଼ର କଥା ଶୁଣି ଠେକୁଆ ତାକୁ କହିଲା,
ଶୁଣ ଭାଇ, ତମେ ମୋ ସହ ସିଂହରାଜାଙ୍କ ସଭାକୁ ଚାଲ। ସେଠି ତମେ ସବୁ କଥା କହିବ, ସେ ନିଶ୍ଚୟ କିଛି ବାଟ ବାହାର କରିବେ।
ଠେକୁଆ କଥାରେ ରାଜି ହେଇ ମାଙ୍କଡ଼ ତା ସହ ରାଜସଭାକୁ ଗଲା। ଆଉ ସେଠି ପଶୁମାନଙ୍କ ଆଗରେ ସେ ସବୁ କଥା କହିଲା। ହେଲେ ମାଙ୍କଡ଼ କଥାକୁ ସେଠି କେହି ବି ବିଶ୍ୱାସ କଲେ ନାହିଁ।
ଦେଖନ୍ତୁ, ଆପଣଙ୍କର ଯଦି ମୋ କଥାରେ ବିଶ୍ୱାସ ହଉନି, ତାହେଲେ ଆପଣମାନେ ମୋ ସହ ସେଇ ନଈକୂଳ ଯାଇ ଚାଲନ୍ତୁ।
ପଶୁମାନେ ମାଙ୍କଡ଼ ସହ ଯାଇ ସେ ନଈ ପାଖରେ ପହଞ୍ଚିଲେ। ଯେହେତୁ ସମସ୍ତଙ୍କ ମନରେ ସେ ନଈକୁ ନେଇ ବହୁତ ଭୟ ଥିଲା, ସେମାନେ ଦୂରରେ ରହି ଦେଖିଲେ। ତାପରେ ମାଙ୍କଡ଼ ନଈ ପାଖକୁ ଗଲା। ସେଠି ସେ ବହୁତ ସମୟ ଅପେକ୍ଷା କଲା, ହେଲେ ସେଠିକି କେହି ବି ଆସିଲେ ନାହିଁ। ସବୁ ପଶୁମାନେ ମାଙ୍କଡ଼କୁ ଦେଖି ହସିବାକୁ ଲାଗିଲେ। ସେତିକି ବେଳେ ମାଙ୍କଡ଼ର ନଜର ସେଇ ନଈରେ ଥିବା ଗୋଟାଏ ପଥର ଉପରେ ପଡ଼ିଲା। ସେ ସେଠି ବସି ରହି ପୂର୍ବ ଦିନର ରାତି କଥା ମନେ ପକେଇଲା। ରାତିରେ ସେ ନଈରେ କୌଣସି ପଥର ପଡ଼ିନଥିଲା ବୋଲି ତାର ମନେ ପଡ଼ିଗଲା।
ଆଚ୍ଛା, ତାହେଲେ ଏଇ କୁମ୍ଭୀର ସମସ୍ତଙ୍କୁ ବୋକା ବନେଇବାକୁ ପଥର ଭଳିଆ ପଡି ରହିଛି।
ମାଙ୍କଡ଼ ଗୋଟାଏ ଉପାୟ ପାଞ୍ଚିଲା ଆଉ ଚିଲେଇକି କହିଲା,
ଏଇ ପାଣିରେ ପଡିଥିବା ପଥର ମତେ କାହିଁ ନକଲି ପଥର ଭଳିଆ ଲାଗୁଛି। ଅସଲି ପଥର ତ ଚିଲେଇ ଚିଲେଇ କଥା କହିବା କଥା ଯେ ସେ ଗୋଟାଏ ପଥର ବୋଲି।
ବୋକା କୁମ୍ଭୀର ମାଙ୍କଡ଼ର କଥା ଶୁଣି ବଡ଼ ପାଟିରେ ଚିଲେଇକି କହିଲା,
ମୁଁ ଗୋଟାଏ ପଥର।
ସେତିକି ବେଳେ ମାଙ୍କଡ଼ ସବୁ ପଶୁମାନଙ୍କୁ ଯାଇ କହିଲା,
ଦେଖିଲ ତ ଭାଇମାନେ, ପଥର ତ ନିର୍ଜୀବ, ସେ କଥା କେମିତି କହିବ? ସେ କୁମ୍ଭୀର ତମ ସମସ୍ତଙ୍କୁ ବୋକା ବନଉଛି, ଆଉ ତମେ ମାନେ ବି ତା କଥାରେ ବୋକା ହବାରେ ଲାଗିଛ।
ମାଙ୍କଡ଼ କଥା ଶୁଣି ସବୁ ପଶୁମାନେ କୁମ୍ଭୀର ଉପରେ ବହୁତ ରାଗିଗଲେ ଆଉ ସେମାନେ ପାଣି ଭିତରେ ପଶି କୁମ୍ଭୀରକୁ ମାରିଦେଲେ।